Hi friends, welcome to our channel Smriti Learning Point. ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତାହାରି ମଧ୍ୟରେ ଛୋଟ ବଡ଼ ଅପଡ଼େଟ୍ଟି ମଧ୍ୟ ଆସୁଛି ଯାଉଛି। ତେଣୁ ଶୁଣନ୍ତୁ, ଆଜି ସମ୍ବାଦ ପେପରରେ ସମ୍ବଲପୁରରେ ଗୋଟେ ନ୍ୟୁଜ୍ ବାହାରିଛି, ତାହା ହେଉଛି ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ଝୁଲିଲା। ସେ ବିଷୟରେ ଯାହା ଲେଖା ହେଇଛି, ମୁଁ ଆପଣଙ୍କୁ ବେଶ ଭଲ ଭାବରେ ବୁଝାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବେ ନା ନାହିଁ, ତାହାକୁ ନେଇ ଆଜି ଦିନତମାମ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ଘନ ଘନ ବୈଠକ କରିଥିଲେ। ହାତଗଣତି ଅଧିକାରୀଙ୍କୁ ନେଇ 8 ଘଣ୍ଟା ମଧ୍ୟରେ 5 ଥର ବୈଠକ ହୋଇଛି। ତାପରେ ବି ନିଷ୍କର୍ଷ ବାହାରି ପାରିନାହିଁ। ପରୀକ୍ଷା ବାତିଲ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନର ବାଟ ପାଉନାହାନ୍ତି। କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ତାହା ଏବେ ସମସ୍ୟା ଭାବେ ଉଭା ହୋଇଛି। 2 ବର୍ଷ ଧରି ପିଲାମାନେ ପଢ଼ୁଥିଲେ ମଧ୍ୟ ଗଣଶିକ୍ଷା ବିଭାଗ କିମ୍ବା ପରିଷଦ ନିକଟରେ କୌଣସି ବି ପରୀକ୍ଷାର ମାର୍କ ନାହିଁ। ଅବଶ୍ୟ କେତେକ କଲେଜ ପ୍ରଥମ ବର୍ଷରେ ପିଲାଙ୍କ ପରୀକ୍ଷା କରାଇଥିବା ଜଣାପଡ଼ିଛି, ଯାହାକୁ ଆଧାର କରି ମାର୍କ ପ୍ରଦାନ କରାଯାଇପାରେ। ସେପଟେ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ପରୀକ୍ଷା ସମ୍ପର୍କରେ ଜାଣିବା ଲାଗି ଆଜି ଦିନତମାମ ସେମାନେ ପରିଷଦ କାର୍ଯ୍ୟାଳୟକୁ ଫୋନ୍ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଭାଗୀୟ ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକଙ୍କୁ ନେଇ ଆଜି ଦିନତମାମ ଭର୍ଚୁଆଲ ବୈଠକ ହୋଇଥିଲା। ପୂର୍ବାହ୍ନରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିକଳ୍ପ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ପଚାରି ବୁଝିବାକୁ ଗଣଶିକ୍ଷା ବିଭାଗର ଜନୈକ ଅଧିକାରୀଙ୍କୁ କୁହାଯାଇଥିଲା। ତାଙ୍କଠାରୁ ଉତ୍ତର ମିଳିବା ପରେ ଅପରାହ୍ନରେ ପୁଣି ଥରେ ବୈଠକ ବସି ବିକଳ୍ପ ମୂଲ୍ୟାୟନ ବିଷୟରେ ଆଲୋଚନା ହୋଇଥିଲା। କେତେଜଣ ଶିକ୍ଷାବିତ୍ଙ୍କ ମତାମତ ମଧ୍ୟ ଲୋଡ଼ାଯାଇଥିଲା। କ'ଣ କଲେ ଛାତ୍ରଛାତ୍ରୀ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ବିଷୟରେ ବିଚାରବିମର୍ଶ ହୋଇଛି। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆଉ ଏକ ବୈଠକ ହୋଇ ପରୀକ୍ଷା ବାତିଲ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 90%ରୁ ଅଧିକ କଲେଜ ଏକାଦଶ ଶ୍ରେଣୀରେ ପରୀକ୍ଷା କରିଛନ୍ତି। ଅଧିକାଂଶ କଲେଜରେ ଷାଣ୍ମାସିକ ପରୀକ୍ଷା ହୋଇଥିବା ବେଳେ କେତେକ କଲେଜରେ ବାର୍ଷିକ ପରୀକ୍ଷା ହୋଇଛି। ଘରୋଇ କଲେଜଗୁଡ଼ିକ ଏ କ୍ଷେତ୍ରରେ ଆଗେଇ ରହିଛନ୍ତି। ତେଣୁ ପିଲାଙ୍କ ଏକାଦଶ ଶ୍ରେଣୀ ପରୀକ୍ଷାର ମାର୍କ ଆଧାରରେ ମୂଲ୍ୟାୟନ କରାଯିବାକୁ ଚିନ୍ତା କରାଯାଉଛି। ସମସ୍ୟା ହେଉଛି ଭବିଷ୍ୟତ ପାଠପଢ଼ାକୁ ନେଇ। ପରୀକ୍ଷା ସିନା ବାତିଲ ହୋଇଯିବ, ତେବେ ପିଲାମାନେ ଯୁକ୍ତ ତିନିରେ କେମିତି ନାମ ଲେଖାଇବେ? କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ? ପିଲାଙ୍କ ସହ ଓଡ଼ିଆ ବୋର୍ଡ଼ର ଛାତ୍ରଛାତ୍ରୀ କିଭଳି ସମକକ୍ଷ ହୋଇପାରିବେ, ତାହା ଏବେ ପ୍ରମୁଖ ବିଷୟ ପାଲଟିଛି। କାରଣ 2020-21 ଶିକ୍ଷାବର୍ଷରେ ନାମଲେଖା ସମୟରେ କିଛିଟା ସମସ୍ୟା ହୋଇଥିଲା। ତାହାକୁ ନଜରରେ ରଖି ଏଥର ଯାହା ବି କିଛି ନିଷ୍ପତ୍ତି ନିଆଯିବ, ତାହା ପିଲାଙ୍କ ସ୍ୱାର୍ଥ ପାଇଁ ହେବ। ପରୀକ୍ଷା ବାତିଲ ବିକଳ୍ପ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଗୁରୁବାର ପୂର୍ବାହ୍ନରେ ପୁଣି ଥରେ ବୈଠକ ବସିବା ପରେ ବିଧିବଦ୍ଧ ଘୋଷଣା ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଆମକୁ ମିଳିନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯାହା ବି +2 ରିଗାର୍ଡ଼ିଂ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବୁ। ତେଣୁ ଆପଣମାନଙ୍କର ୱରିଡ଼ ହେବାର ଜମା ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।